ହ୍ୟାଲୋ ଫ୍ରେଣ୍ଡସ୍, 50ରୁ ଅଧିକ ଚଳଚ୍ଚିତ୍ରରେ ଆକ୍ଟିଂ କରିଥିବା ସଲିଲ ମିତ୍ର ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି। ତ ଫ୍ରେଣ୍ଡସ୍, ଗତ 12 ତାରିଖ ଦିନ ଘଟଗାଁ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା, ଯେଉଁଥିରେ ସେ ଗମ୍ଭୀର ମାତ୍ରାରେ ଆଘାତପ୍ରାପ୍ତ ହୋଇଥିଲେ। ଆଉ ଦୀର୍ଘ 20-25 ଦିନ ଟ୍ରିଟମେଣ୍ଟ ହେଲା ପରେ ଶେଷରେ ଆଖି ବୁଜିଥିଲେ ସଲିଲ ମିତ୍ର, କାରଣ ତାଙ୍କର ପିଞ୍ଜରା ହାଡ଼ରେ ଲାଗିଥିଲା ବହୁତ ଜୋରେ ଆଘାତ। ଡାକ୍ତର ତାଙ୍କୁ ମୃତ ଘୋଷିତ କଲା ପରେ ତାଙ୍କୁ ପ୍ରଥମେ ତାଙ୍କର ଜନ୍ମସ୍ଥାନକୁ ନିଆଯାଇଥିଲା ଆଉ ତାପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତ ଫ୍ରେଣ୍ଡସ୍, ତାଙ୍କର ରିସେଣ୍ଟଲି ରିଲିଜ୍ ହେବାକୁ ଥିବା ଦୁଇଟି ଚଳଚ୍ଚିତ୍ରରେ ମାତ୍ର ସିଏ ଆକ୍ଟିଂ କରିଥିବାର ନଜର ଆସିବେ। ଗୋଟେ ରଜରେ ରିଲିଜ୍ ହେବାକୁ ଥିବା ବାବୁସାନଙ୍କର ଗୋଲମାଲ ଲଭ୍, ଆଉ ଅନ୍ୟଟି ହେଉଛି ସବ୍ୟସାଚୀଙ୍କର ମାଲମହୁ ଜୀବନ ମାଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସଲିଲ ଦାଙ୍କ ଆକ୍ଟିଂକୁ ବା କମେଡ଼ିକୁ କେତେ ମିସ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।